ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ପାରାଦୀପ ବନ୍ଦରକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାର କର୍ଣ୍ଣଧାର ସାଜିଥିବା ବନ୍ଦର ଅଧ୍ୟକ୍ଷ ରିକେଶ ରାୟଙ୍କ କାର୍ଯ୍ୟକାଳ ସରିଯାଇଥିବାରୁ ଏହି ଅବସରରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସମ୍ମାନ ସମ୍ବର୍ଦ୍ଧନା ସଭା ଅଫିସର କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଇଫ୍କୋ ପାରାଦୀପ ୟୁନିଟ୍ର ମୁଖ୍ୟ କେ କେ ପଟେଲ, ପିପିଏଲ୍ର ଚିଫ୍ ଅପରେଟିଂ ଅଫିସର ରଞ୍ଜିତ ସିଂ ଚୁଗ୍, ଏଡିଏମ୍ କାହ୍ନୁଚରଣ ଧୀର, ବନ୍ଦରର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ପ୍ରମୁଖ ଯୋଗଦାନ କରି ବନ୍ଦର ବିକାଶ ସମେତ ବନ୍ଦର ଚାଳନାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଗ୍ରହଣ କରିଥିବା ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ବନ୍ଦର ଅଧ୍ୟକ୍ଷ ଦୁଇଟା ଦୁଇଟା ବାତ୍ୟାର ସଠିକ୍ ମୁକାବିଲା କରିବା ସହ ମହାମାରୀ କରୋନାର ମୁକାବିଲା ପାଇଁ ନେଇଥିବା ଆଗୁଆ ପଦକ୍ଷେପ ଯୋଗୁଁ କରୋନା ଉପରେ ରୋକ ଲାଗିପାରିଲା ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରି ବିଜୁ ପଟ୍ଟନାୟକ ସ୍ମୃତି ସମ୍ମାନରେ ବନ୍ଦର ଅଧ୍ୟକ୍ଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଟ୍ରଷ୍ଟର ସମ୍ପାଦକ ବସନ୍ତ କୁମାର ବିଶ୍ୱାଳ। ସେହିପରି ପାରାଦୀପର ସର୍ବପୁରାତନ ବଣିକ ସଂଘ ପୋର୍ଟ ବଣିକ ସଂଘ ପକ୍ଷରୁ ଦୁର୍ଗା ମଣ୍ଡପ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବଣିକ ସଂଘ ପକ୍ଷରୁ ବନ୍ଦର ଅଧ୍ୟକ୍ଷ ଏବଂ ତାଙ୍କ ସହଧର୍ମିଣୀଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଦର ଅଧ୍ୟକ୍ଷ ରିକେଶ ରୟ 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବନ୍ଦରର ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ବନ୍ଦରର ଅନ୍ତେବାସୀଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେହିପରି ବନ୍ଦର ଅଧ୍ୟକ୍ଷକଙ୍କ ସହଧର୍ମିଣୀ ଭିନ୍ନକ୍ଷମ ସ୍କୁଲ ଜାଗୃତି ପରିଚାଳନା ସହିତ ଲେଡିଜ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ କରି ଏକ ଉଦାହରଣ ସାଜିଥିଲେ ବୋଲି ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ କହିଥିଲେ। ସେହିପରି ପାରାଦୀପ ମହାବିଦ୍ୟାଳୟ ପକ୍ଷରୁ ବନ୍ଦର ଅଧ୍ୟକ୍ଷ ରିକେଶ ରୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।